ବିଭିନ୍ନ ସାଧୁସନ୍ଥମାନେ ଏକାଠି ହୋଇଛନ୍ତି ଖଣ୍ଡଗିରିରେ। ପରମ୍ପରା, ବିଧି ଓ ବିଶ୍ୱାସ ଅନୁସାରେ ପବିତ୍ର ମାଘ ସପ୍ତମୀରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରିର କୁମ୍ଭମେଳା। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁ ସନ୍ଥମାନେ ହୋମ, ଯଜ୍ଞ, ଜପ, ତପ ଓ ପୂଜାର୍ଚ୍ଚନା କରିବେ। ରାମଚରିତ ମାନସ ପାଠ ଯୋଗୁଁ ସମଗ୍ର ପାହାଡ଼ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ। ଆଉ ଖଣ୍ଡଗିରିର ଗିରିକନ୍ଦରରେ ଗୁଞ୍ଜରିତ ହେବ ବିଭିନ୍ନ ମନ୍ତ୍ରଧ୍ୱନି।
ଆମର ଏ କୁମ୍ଭମେଳା ହେଉଛି ଏହିପରି ଭାବରେ ପରିବେଶ ହୁଏ, ପରିଚାଳନା ହୁଏ। ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି, ସାଧୁସନ୍ଥ ଦର୍ଶନ କରନ୍ତି, ଆଶୀର୍ବାଦ ନେବେ ଏବଂ ତାଙ୍କର କେମିତି ଯାବତ ଜୀବନ ମଙ୍ଗଳମୟ ହେବ, ସେଥିପାଇଁ ସାଧୁସନ୍ଥଙ୍କର ସଚେଷ୍ଟା ଥାଏ। କୁମ୍ଭର ଯେଉଁ ସାଧୁମାନେ ଆସୁଛନ୍ତି, କୁମ୍ଭରେ ବସିବା କଥା ଏବଂ ତାଙ୍କର ତପସ୍ୟା, ଧ୍ୟାନ, ଯୋଗ ବଳରେ ଯାହା ଈଶ୍ୱରଙ୍କର କୃପା ଲାଭ କରିଛନ୍ତି, ତାଙ୍କୁ ଭକ୍ତମାନଙ୍କୁ ଅର୍ପଣ କରିବା ହେଉଛି ଏଇଟା ସାଧୁର କର୍ମ।
ସାଧୁ ସନ୍ଥମାନଙ୍କ ଅସ୍ଥାୟୀ ତପ ଶିବିରରେ ଜଳିବ ଅଖଣ୍ଡ ଯଜ୍ଞ। ଦିନରେ ମନ୍ତ୍ରଧ୍ୱନି, ସଞ୍ଜ ନଇଲେ ଜମିବ ଭଜନ କୀର୍ତ୍ତନ। ତେବେ ଖଣ୍ଡଗିରିରେ ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡିଂ ବାବା, ହୁଗୁଳିର ସୁନନ୍ଦା ମାତା, ଅନନ୍ତଗିରିର ନାଗା ବାବା, ଡାକ୍ତର ବାବାଙ୍କ ଭଳି ବିଭିନ୍ନ ରାଜ୍ୟରୁ ଶତାଧିକ ବାବାମାନେ ଆସି ପହଞ୍ଚିଛନ୍ତି।
यहाँ हम लोग खंडगिरी तपस्या करने के लिए आते हैं। ये ऋषि मुनियों की तपोस्थली है। ये जो पत्थरों में गुफाएं देख रहे हैं, तो यहाँ हमारे ऋषि मुनि तपस्या करते थे, साधु संत तपस्या करते थे। ये तपोस्थली है। यहाँ पे एक ऐसा वाइब्रेशन है, अपने आप आपको यहाँ आने से ऐसा लगेगा कि यहाँ पे कुछ है।
ସେପଟେ କରୋନା ମହାମାରୀ ପରେ ପୁଣି ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଖଣ୍ଡଗିରିର କୁମ୍ଭମେଳା। ତେଣୁ ଚଳିତ ବର୍ଷ ହଜାର ହଜାର ଲୋକଙ୍କର ଭିଡ଼ ଜମିବ ଏଠାରେ। ତେବେ ଖଣ୍ଡଗିରି ମେଳା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ ପାହାଡ଼ ପାଦଦେଶରେ ସନ୍ଥମାନଙ୍କ ଶିବିର ପାଇଁ ବିଏମ୍ସି ପକ୍ଷରୁ ସଫା କରାଯାଇଛି। ଅସ୍ଥାୟୀ ବିଦ୍ୟୁତ୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି।
ଆଉ ମୁଁ ଭାବୁଛି ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ଭଲରେ ଆଉ ବହୁତ ସାଧୁସନ୍ଥ ଏଠି ଆଗମନ ହେବେ। ଆଉ ତାଙ୍କ ପାଇଁ ରହିବା, ଖାଇବା, ସ୍ୱାସ୍ଥ୍ୟର ସବୁ ବ୍ୟବସ୍ଥା ଆମେ କରିଅଛୁ।
ତେବେ ମାଘ ମେଳା ପାଇଁ ସାରା ଭାରତରୁ ଆସିଥିବା ସାଧୁସନ୍ଥ ଓ ସେମାନଙ୍କ ଶିଷ୍ୟମାନେ ଖଣ୍ଡଗିରିରେ ଡେରା ପକାଇଛନ୍ତି। ଆଉ ସେମାନେ ଜପ ତପ ପାଇଁ ହୋମକୁଣ୍ଡ ପ୍ରସ୍ତୁତ କରିସାରିଲେଣି। ନାଗା ସାଧୁମାନେ ମଧ୍ୟ ପହଞ୍ଚିଗଲେଣି। ତେବେ 9 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଜ୍ୱଳିତ ରହିବ ଏହି ଧ୍ୱନି। ଆଉ ରାଜଧାନୀର କଂକ୍ରିଟ ଜଙ୍ଗଲ ମଧ୍ୟରେ ପ୍ରକମ୍ପିତ ହେବ ହୋମ, ଯଜ୍ଞ, ଜପତପର ପରମ୍ପରା।
देखो, पब्लिक यहाँ आती है, जो दुनिया दूर दूर से आती है, तो 12 भुजी माँ ऊपर विराजमान है। जो मांगते सब मिलता है। तुम जो भी मांगोगे वो मनोकामना पूर्ण होती है। तो इसीलिए ये सिद्ध हो जाती हैं जगह, इसलिए लोग आते हैं, अपनी मनोकामना रखते हैं, तो इसलिए आते हैं सभी साधु महात्मा भी इसलिए आते हैं इसमें तपस्या करने के लिए। आप हमारे पास आए तो आपने आशीर्वाद लिया, तो आपका भला हो, आपके भले के चक्कर में ये महात्मा लोग भी आते हैं।
ପବିତ୍ର ମାଘ ସପ୍ତମୀ ଅବସରରେ ଆରମ୍ଭ ହୋଇଛି ଖଣ୍ଡଗିରି ମହାକୁମ୍ଭ ମେଳା। ଆଉ ଏ କୁମ୍ଭ ମେଳାରେ ଯେଉଁଭଳି ଭାବରେ କଳସ ସ୍ଥାପନ ହୋଇଛି ଏବଂ ଏଇ ଯେଉଁ ଯାତ୍ରା ରହିବ, ଏଇ ଯାତ୍ରା 9 ଦିନ ଧରିକି ବ୍ୟାପୀ ଏଇ ଯାତ୍ରା ରହିବ ଏବଂ ଏଠି ପ୍ରକମ୍ପିତ ହେବ ସାରା ଭାରତରୁ ଆସିଥିବା ସାଧୁସନ୍ଥମାନଙ୍କର ମନ୍ତ୍ରର ଧ୍ୱନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ସୁଶାନ୍ତ ରାଉତ, ଟିଭି PCR।